ବ୍ରଜ କିଶୋର ପ୍ରଧାନ ମହୋଦୟ, ବାପୁ ଭାଇ, ମାନ୍ୟବର ବିଧାୟକ ତାଳଚେର, ମାନପତ୍ର। ମହାଭାଗ, ଆଦର୍ଶବାଦର ନିପୁଣ ଚିତ୍ରଟିଏ ଆପଣ, ଗୋପବନ୍ଧୁଙ୍କର ପ୍ରତିଛବିଟିଏ ଆପଣ। ଆର୍ଥିକ ସଙ୍କଟାପନ୍ନ ବ୍ୟକ୍ତିର ଆବଶ୍ୟକତାକୁ ପୂରଣ କରିବାକୁ ସଦା ତତ୍ପର ଆପଣ। ତାଳଚେରବାସୀ କୁହନ୍ତି, ବାପୁ ଭାଇ ଭାରି ମେଳାପି। କ୍ରୀଡ଼ାପ୍ରେମୀ କହନ୍ତି, ବାପୁ ଭାଇ କ୍ରୀଡ଼ା କ୍ଷେତ୍ରରେ ରଖନ୍ତି ରୁଚି। ଶିକ୍ଷିତ ସମାଜ ମତବ୍ୟକ୍ତ କରନ୍ତି, ସବୁଜ ପରିବେଶ ଗଠନରେ ବାପୁ ଭାଇ ଦିଅନ୍ତି ସ୍ୱତନ୍ତ୍ର ଦୃଷ୍ଟି। ସମାଜ ସେବା ଏବଂ ସାମାଜିକ ଅନୁଷ୍ଠାନ ଗଠନ କରିବାରେ ଆପଣ ଗୌରୀଶଙ୍କରଙ୍କ ପରି କର୍ମବୀର। ଅଞ୍ଚଳର ବିକାଶରେ ଆପଣ ଦ୍ୱିତୀୟ ଈଶ୍ୱର। ଆଜିର ଶିକ୍ଷିତ ସମାଜ ଜଣାଏ ଆପଣଙ୍କୁ କୋଟି କୋଟି ନମସ୍କାର। ସବୁଠାରୁ ବଡ଼ କଥା ହେଲା, ସଂସାରର ମୋହମାୟା ଠାରୁ ଆପଣ ବହୁ ଦୂରରେ। ନିଜ ପାଇଁ ସଞ୍ଚୟ କରିବାର ନିଶା ନାହିଁ ଆପଣଙ୍କ ମନରେ, ଯେଉଁଥିପାଇଁ କି ଆପଣ ସର୍ବଦା ରହିଛନ୍ତି ତାଳଚେରବାସୀଙ୍କ ହୃଦୟରେ। ଚା ଖଟିରେ ଆଲୋଚନା ହୁଏ, ଢଳାଇର ସ୍ଥାୟିତ୍ୱ କୋଣାର୍କ ସିମେଣ୍ଟର ଦାୟିତ୍ୱ, ତାଳଚେରବାସୀଙ୍କ ଭବିଷ୍ୟତ ବାପୁ ଭାଇଙ୍କ ଦୃଢ଼ ନେତୃତ୍ୱ। ଆପଣ ମାନବ ସେବା ହିଁ ମାଧବ ସେବା ମହାମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ସମାଜର ଯେଉଁ ସେବା ଯୋଗାଇ ଚାଲିଛନ୍ତି, ତାହା ବେଶ ପ୍ରଶଂସନୀୟ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ତାଳଚେରର ମାନସିକ ରୋଗୀ ନୁହୁରୁ ବେହେରାକୁ ସାହାଯ୍ୟ କରିବା ପାଇଁ ଆପଣ ମଧ୍ୟପ୍ରଦେଶର ମହାରାଜ ଯଶବନ୍ତ ହସ୍ପିଟାଲକୁ ଯାଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ସମସ୍ତ ଚିକିତ୍ସା ଖର୍ଚ୍ଚ ବହନ କରିଥିଲେ, ଯାହାକି ଓଡ଼ିଶା ମାଟି ପାଇଁ ମହାନତାର ଏକ ଜ୍ୱଳନ୍ତ ଉଦାହରଣ। ଶେଷରେ ବିଶ୍ୱନିୟନ୍ତା ଜଗନ୍ନାଥ ତଥା ମା ହିଙ୍ଗୁଳାଙ୍କ ପାଖରେ ପ୍ରାର୍ଥନା, ଆପଣ ଯେଉଁ ପ୍ରଶଂସନୀୟ କାର୍ଯ୍ୟଗୁଡ଼ିକ ଆଗେଇ ନେବାରେ ବ୍ରତୀ ଅଛନ୍ତି, ସେଥିପାଇଁ ସେମାନଙ୍କ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ ଏବଂ ଦୀର୍ଘ ନିରାମୟ ଜୀବନ ପ୍ରାପ୍ତ ହୁଅନ୍ତୁ। ଜୟ ଜଗନ୍ନାଥ। ଇତି ଆପଣଙ୍କର ଗୁଣମୁଗ୍ଧ ଓମ୍ ବିଦ୍ୟାଭାରତୀ ସାମୂହିକ ଆବାସିକ ମହାବିଦ୍ୟାଳୟର ସଦସ୍ୟଗଣ।